ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏକ ଛୋଟ ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଜ୍ୱର ହେବାର କାରଣ ଏବଂ ଲକ୍ଷଣ ବିଷୟରେ ଯଦି ନ ଜାଣିବେ, ତେବେ ତାହାର ସମାଧାନ କିପରି କରିବେ? ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫିଭର ବା ଜ୍ୱର ସେହି ସ୍ଥିତିକୁ ଦର୍ଶାଇଥାଏ, ଯେବେ ଶରୀରର ତାପମାନ ସାମାନ୍ୟଠୁ ଅଧିକ ହୋଇଯାଏ। ଏହା ଏକ ଏମିତି ସାମାନ୍ୟ ରୋଗ ଅଟେ, ଯାହା ଛୋଟ ବଡ଼ ସମସ୍ତଙ୍କୁ ପ୍ରଭାବିତ କରିଥାଏ। ସୁସ୍ଥ ମଣିଷ ଭିତରେ ସାମାନ୍ୟ ତାପମାନ 98.4 ଡିଗ୍ରୀ ଫେରେନହାଇଟ୍ଠୁ ନେଇ 99.50 ଡିଗ୍ରୀ ଫେରେନହାଇଟ୍ ତଥା 36.90 ସେଣ୍ଟିଗ୍ରେଡଠୁ ନେଇ 37.50 ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ମିଳିଥାଏ। ଏହି ତାପମାନ ନ୍ୟୁନତମ ରୂପରେ ପରିବର୍ତ୍ତନ ହୋଇପାରେ। ଶରୀରର ସବୁଠୁ କମ୍ ତାପମାନ ରାତି 1:30ଠୁ ନେଇ ସକାଳ 7ଟା ପର୍ଯ୍ୟନ୍ତ ଏବଂ ସବୁଠୁ ଅଧିକ ତାପମାନ ସନ୍ଧ୍ୟା 4ଟାଠୁ ନେଇ ରାତି 9ଟା ପର୍ଯ୍ୟନ୍ତ ରହିଥାଏ। ଜ୍ୱର ହେବାର ଲକ୍ଷଣ କ'ଣ ଦେଖାଦେଇଥାଏ? ସାଧାରଣତଃ ଜ୍ୱରର ପ୍ରାରମ୍ଭିକ ସ୍ତରରେ ଅଳ୍ପ ଶିହରଣ, ମୁଣ୍ଡ ବିନ୍ଧା, ଶରୀରର ଅନ୍ୟ ଅଙ୍ଗରେ କଷ୍ଟ ବା ବିନ୍ଧା ଅନୁଭୂତ ହେବା, ଶୋଷ ଲାଗିବା ଏବଂ ଉତ୍ସାହହୀନତା ଭଳି ଲାଗିଥାଏ। ପରିସ୍ରା ବି କମ୍ ହୋଇଯାଏ, ଶ୍ୱାସକ୍ରିୟା ବଢ଼ିଯାଏ। ଶେଷରେ ଜ୍ୱର ଛାଡ଼ିଲା ପରେ ବହୁତ ଅଧିକ ଝାଳ ବୋହିଥାଏ, ବହୁତ ଅଧିକ ମାତ୍ରାରେ ଗାଢ଼ା ମୂତ୍ର ଏବଂ ଆଶ୍ୱସ୍ତିର ସାମାନ୍ୟ ଲକ୍ଷଣ ଦେଖାଦେଇଥାଏ। ଅଧିକ ଜ୍ୱର ହେଲେ ଆପଣଙ୍କୁ ସନ୍ନିପାତ ହୋଇପାରେ। ଜ୍ୱର କାରଣରୁ ଶରୀରର ତାପମାତ୍ରା ଯଦି 106 ଡିଗ୍ରୀ ଫେରେନହାଇଟ୍ ପର୍ଯ୍ୟନ୍ତ ପହଞ୍ଚିଯାଏ, ତେବେ ଏହି ସ୍ଥିତିକୁ ହାଇପର ପାଇରେକ୍ସିଆ ବା ଉଚ୍ଚ ଜ୍ୱର ନାମରେ ଜଣାଯାଏ। ଏହି ସ୍ଥିତି ବିପଦର ସଂକେତ ଦେଇଥାଏ। ଯଦି ତାପମାନ 107 ଡିଗ୍ରୀ ଫେରେନହାଇଟ୍ ଉପରକୁ ଯାଏ ଏବଂ କିଛି ସମୟ ପର୍ଯ୍ୟନ୍ତ ସେତିକି ହିଁ ରୁହେ, ତେବେ ମୃତ୍ୟୁ ସୁନିଶ୍ଚିତ। ଏବେ ଜାଣି ନିଅନ୍ତୁ ଜ୍ୱର ହେବାର କାରଣ କ'ଣ। ଜ୍ୱର ଶବ୍ଦର ବିଭିନ୍ନ ଅର୍ଥ ବାହାରିଥାଏ। ସଂକ୍ରମଣ ସହ ଶରୀର ଲଢୁଥିଲେ ଜ୍ୱର ତାହାର ଲକ୍ଷଣ ହୋଇପାରେ। ଅନେକ ରୋଗର ଲକ୍ଷଣ ମଧ୍ୟରୁ ଏହା ଗୋଟିଏ ଅଟେ। ପ୍ରତ୍ୟେକ ଜ୍ୱରର ଗୋଟିଏ ବାସ୍ତବିକ କାରଣ ଅଛି। ଖାଦ୍ୟପେୟ ସେବନରେ ଭୁଲ ଅଭ୍ୟାସ ଏବଂ ଭୁଲ ଜୀବନଶୈଳୀ କାରଣରୁ ଶରୀରରେ ଦୂଷିତ ପଦାର୍ଥ ଜମା ହେବାକୁ ଲାଗେ। ସେହି ଦୂଷିତ ପଦାର୍ଥଠୁ ସ୍ୱୟଂ ମୁକ୍ତି ପାଇବା ପାଇଁ ଶରୀର ଜ୍ୱର ସ୍ୱରୂପରେ ଏକ ପ୍ରାକୃତିକ ପ୍ରୟାସ କରିଥାଏ। ତେବେ ଆପଣ ବୁଝିସାରିଥିବେ ଆପଣଙ୍କୁ ଜ୍ୱର କାହିଁକି ହୁଏ। ଜ୍ୱରର ଏହି ପ୍ରାକୃତିକ ପ୍ରକ୍ରିୟାରେ ମେଡିସିନର ସେବନ କରି ସେଥିରେ ବାଧା ଦେବା ଦ୍ୱାରା ସେହି ଦୂଷିତ ପଦାର୍ଥ ଶରୀର ଭିତରେ ହିଁ ରହିଯାଏ, ଯେଉଁ କାରଣରୁ ଏହି ସ୍ଥିତି ଉତ୍ପନ୍ନ ହୋଇଥିଲା। ଯଦି ପ୍ରାକୃତିକ ଭାବେ ଆପଣଙ୍କୁ ଜ୍ୱର ହୋଇଅଛି, ଯେଉଁଥିରେ ଅନ୍ୟ କୌଣସି ବି ଜଟିଳତା ବା କାରଣ ନାହିଁ, ତେବେ ତାହା 2ରୁ 3 ଦିନ ଭିତରେ ଭଲ ହୋଇଯାଏ। ଜ୍ୱରର ଆରମ୍ଭରେ ରୋଗୀକୁ କମଳା ରସ ପାଣି ସହିତ ମିଶାଇ ପିଇବାକୁ ଦିଅନ୍ତୁ ଏବଂ ଉପବାସ କରାନ୍ତୁ। ସେଥିପାଇଁ ଦିନରେ ପ୍ରତ୍ୟେକ 2 ଘଣ୍ଟାର ଥରେ କମଳା ରସ ଏକ ଗ୍ଲାସ ଉଷୁମ ପାଣିରେ ମିଶାଇ ପିଅନ୍ତୁ, ଯାହାଫଳରେ ଆପଣଙ୍କୁ ଶକ୍ତି ମିଳିବ, ପରିସ୍ରାର ମାତ୍ରା ବଢ଼ିବ ଏବଂ ସଂକ୍ରମଣ ସହ ଲଢ଼େଇରେ ଶରୀରକୁ ପ୍ରତିରୋଧକ ଶକ୍ତି ମିଳିବ, ଯାହାଫଳରେ ସୁସ୍ଥ ହେବାର ପ୍ରକ୍ରିୟା ଶୀଘ୍ର ହେବ। ଏହି ସମୟରେ ଅନ୍ତକୁ ସଫା ରଖିବା ପାଇଁ ପ୍ରତିଦିନ ସାଧାରଣ ଗରମ ପାଣିରେ ଏନିମା ନିଅନ୍ତୁ। ତାପମାନ ସାମାନ୍ୟ ହେବା ପରେ ଏବଂ ଜିଭ ସଫା ହୋଇଯିବା ପରେ ରୋଗୀକୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ କେବଳ ଫଳ ଖୁଆନ୍ତୁ। ଏହି ସମୟରେ ପ୍ରତିଦିନ ତିନିଥର ତାଜା ରସଯୁକ୍ତ ଫଳ, ଯେମିତି ସେଉ, ନାସପାତି, ଅଙ୍ଗୁରୁ, କମଳା, ଡାଳିମ୍ବ ଆଦି ଫଳ ଖୁଆନ୍ତୁ। ଏହି ସମୟରେ ସନ୍ତୁଳିତ ଆହାର ଖାଇବା ଆବଶ୍ୟକ, ଯେଉଁଥିରେ ତାଜା ଫଳ ଏବଂ କଞ୍ଚା ଅବା ସିଝା ପରିବା ଅଧିକ ରହିବା ଆବଶ୍ୟକ। ପିଇବା ପାଇଁ ବିନା ଚିନିଯୁକ୍ତ ଲେମ୍ବୁ ପାଣି ଏବଂ ଥଣ୍ଡା ଅଥବା ଗରମ ସାଧା ପାଣି ଦେଇପାରିବେ। ସାମାନ୍ୟ ଜ୍ୱର ହୋଇଥିଲେ କିଛି ଘରୋଇ ଉପଚାର ବହୁତ ଅଧିକ ଲାଭଦାୟକ ଅଟେ। ସେଥିମଧ୍ୟରୁ ତୁଳସୀ ପତ୍ର ସବୁଠୁ ଅଧିକ ପ୍ରଭାବୀ ଅଟେ। ତୁଳସୀର 12 ଗ୍ରାମ ପତ୍ରକୁ ଅଧା ଲିଟର ପାଣିରେ ଫୁଟେଇ କାଢ଼ା ବନାନ୍ତୁ। ଏହି କାଢ଼ାରେ ଅଳ୍ପ କ୍ଷୀର, ଚିନି ଏବଂ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ ଏବଂ ଏହାର ସେବନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଶରୀରର ତାପମାନ କମ୍ ହୋଇଯିବ। ଜ୍ୱରକୁ କମ୍ କରିବା ପାଇଁ ମେଥିଦାନା ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ସେଥିପାଇଁ ଆପଣ ମେଥିଦାନାର ଚା ବନେଇ ପିଇପାରିବେ। ଯଦି ଜ୍ୱର 103 ଡିଗ୍ରୀ ଫେରେନାଇଟ୍ରୁ ଅଧିକ ବଢ଼ିଯାଏ, ତେବେ ମୁଣ୍ଡରେ ଥଣ୍ଡା ପାଣିର ପଟି ଦିଅନ୍ତୁ। ଯଦି ସେଥିରୁ କୌଣସି ଫାଇଦା ହେଉନାହିଁ, ତେବେ ସମ୍ପୂର୍ଣ୍ଣ ଶରୀରରେ ଥଣ୍ଡା ପ୍ୟାକ୍ ରଖନ୍ତୁ ବା ଥଣ୍ଡା ପାଣିରେ ଗାମୁଛା ବୁଡ଼େଇ ଦିଅନ୍ତୁ ଏବଂ ତାହାକୁ ଭଲ ଭାବେ ଚିପୁଡ଼ି ଦିଅନ୍ତୁ ଏବଂ ସେହି ଗାମୁଛାରେ ଶରୀରକୁ ଭଲ ଭାବେ ପୋଛନ୍ତୁ। ତାପରେ ରୋଗୀକୁ କମ୍ବଳରେ ସମ୍ପୂର୍ଣ୍ଣ ଭାବେ ଘୋଡ଼ାଇ ଦିଅନ୍ତୁ। ଯେବେ ଶରୀରର ତାପମାନ ଅଧିକ ଥିବ, ତେବେ ଦିନରେ ପ୍ରତ୍ୟେକ 3 ଘଣ୍ଟାରେ ଥରେ 1 ଘଣ୍ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ନିହାତି କରନ୍ତୁ। ଜ୍ୱର ହେଇଥିବା ବ୍ୟକ୍ତିଙ୍କୁ ଶେଷରେ ଗୋଟିଏ ଡାଏଟ୍ ପ୍ଲାନ୍ କହୁଛି, ଏହାକୁ ନିହାତି ଫଲୋ କରନ୍ତୁ। ପ୍ରଥମତଃ, ଜ୍ୱର କମ୍ ହେବା ପର୍ଯ୍ୟନ୍ତ ଉପବାସରେ ଫଳ ରସ ପିଅନ୍ତୁ। ପ୍ରତ୍ୟେକ 2 ଘଣ୍ଟାରେ ଥରେ ଫଳର ତାଜା ରସ ପାଣିରେ ମିଶାଇ ଏକ ଗ୍ଲାସ ଲେଖାଏଁ ପିଅନ୍ତୁ। ଉଷୁମ ପାଣିରେ ପ୍ରତିଦିନ ଏନିମାର ପ୍ରୟୋଗ କରନ୍ତୁ। ଦ୍ୱିତୀୟରେ, ଆସନ୍ତା 2 ଦିନ ପର୍ଯ୍ୟନ୍ତ କେବଳ ଫଳ ଆହାର କରନ୍ତୁ।
ଦିନରେ ତିନିଥର ପ୍ରତ୍ୟେକ 5 ଘଣ୍ଟାରେ ଥରେ ତାଜା ରସଯୁକ୍ତ ଫଳ ଖାଆନ୍ତୁ। ତୃତୀୟରେ, ସକାଳୁ ଉଠିଲା ପରେ ଅଧା ତାଜା ଲେମ୍ବୁ ରସ ଏବଂ 1 ଚାମଚ ମହୁ ମିଶାଇ ଏକ ଗ୍ଲାସ ହାଲକା ଗରମ ପାଣିରେ ମିଶାଇ ପିଅନ୍ତୁ। ଚତୁର୍ଥରେ, ସକାଳର ଜଳଖିଆରେ ତାଜା ଫଳ ଏବଂ ଏକ ଗ୍ଲାସ କ୍ଷୀର ଯେଉଁଥିରେ ମହୁ ମିଶିଥିବ ଖାଆନ୍ତୁ। ପଞ୍ଚମରେ, ଦୁଇ ପହର ଭୋଜନରେ ସିଝା ତରକାରୀ ଏବଂ ସଙ୍ଗେ ସଙ୍ଗେ ବନାଯାଇଥିବା ଗହମ ରୋଟି ଏବଂ ଏକ ଗ୍ଲାସ ଦହି ପିଅନ୍ତୁ। ଷଷ୍ଠରେ, ରାତିର ଭୋଜନରେ ଏକ ତାଟିଆ କଞ୍ଚା ପରିବାର ସାଲାଦ ଏବଂ ଅଙ୍କୁରିତ ବୀଜ ଯେମିତି ମୁଗ ଏବଂ ସେଥିରେ ଲେମ୍ବୁ ରସ ମିଶାଇ ଖାଆନ୍ତୁ। ଏବେ ଜାଣି ନିଅନ୍ତୁ ଜ୍ୱର ହେଲେ କ'ଣ ଖାଇବେ ନାହିଁ। ମାଂସ, ଚା, କଫି, ମସଲା, ଆଚାର, ରିଫାଇଣ୍ଡ ଏବଂ ପ୍ରୋସେସ୍ଡ ଖାଦ୍ୟ ପଦାର୍ଥ, ମଇଦା ତଥା ଚିନିରୁ ବନାଯାଇଥିବା ଖାଦ୍ୟ ପଦାର୍ଥ ଖାଇବା କଥା ନୁହଁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।